ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ଅବିସ୍ମରଣୀୟ ଦୁର୍ଦ୍ଧର୍ଷ ନାୟକ। ଭାରତର ସ୍ୱାଧୀନତା ହାସଲରେ ତାଙ୍କର ଅବଦାନ ମହାତ୍ମା ଗାନ୍ଧୀଙ୍କ ଠାରୁ କିଛି କମ୍ ନୁହେଁ। ସେ ଥିଲେ ଆଜୀବନ ଯୋଦ୍ଧା। ଭାରତ ମାତାକୁ ଏତେ ମାତ୍ରାରେ ଶ୍ରଦ୍ଧା କରୁଥିଲେ ଯେ ଦେଶ ଦାସତ୍ୱର ଶୃଙ୍ଖଳରେ ବନ୍ଧା ଥିବା ଯାଏ ସେ ଶାନ୍ତ ପଡ଼ିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ଦର୍ଶନ ଓ ବ୍ୟକ୍ତିତ୍ୱ ଏଇଭଳି ଥିଲା ଯେ ଯିଏ ବି ତାଙ୍କୁ ଶୁଣୁଥିଲେ, ଆପଣା ଛାଏ ଆକର୍ଷିତ ହୋଇଯାଉଥିଲେ। ତାଙ୍କର ପ୍ରସିଦ୍ଧି ଓ ଲୋକପ୍ରିୟତା ଭାରତର ସୀମା ଅତିକ୍ରମ କରିଯାଇଥିଲା। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶର ମୁଖ୍ୟମାନେ ତାଙ୍କ ସମର୍ଥନରେ ଛିଡ଼ା ହୋଇଥିଲେ। 1897 ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ଦାସ ଓ ମାତା ପ୍ରଭାବତୀ ଦେବୀଙ୍କ ନବମ ସନ୍ତାନ ଭାବରେ କଟକଠାରେ ସୁଭାଷ ଚନ୍ଦ୍ର ଜନ୍ମ ନେଇଥିଲେ। ଛୋଟବେଳୁ ସୁଭାଷ ଅତ୍ୟନ୍ତ ଚତୁର ଓ ବୁଦ୍ଧିମାନ ଥିଲେ। ରେଭେନ୍ସା କଲିଜିଏଟ୍ ସ୍କୁଲରେ ପଢ଼ି ମ୍ୟାଟ୍ରିକ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଛାତ୍ର ଜୀବନରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଥିଲା। ପିତାମାତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଭାରତୀୟ ପ୍ରଶାସନିକ ସେବା ଆଇସିଏସ୍ ପରୀକ୍ଷା ଦେଇଥିଲେ। 1920 ମସିହା ଆଇସିଏସ୍ ପରୀକ୍ଷାରେ ସେ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ନିରୀହ ଭାରତୀୟଙ୍କ ଉପରେ ବ୍ରିଟିଶ ଅତ୍ୟାଚାର ତାଙ୍କୁ ଅତିଷ୍ଠ କରିଦେଇଥିଲା। ପ୍ରଶାସନିକ ଅଧିକାରୀ ଭାବେ ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନକୁ ଛାଡ଼ି ସେ ଦେଶ ପାଇଁ ଲଢ଼ିବାର ନିଷ୍ପତ୍ତି ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ସେ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ଅଗ୍ନିବର୍ଷୀ ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣଙ୍କ ମନରେ ନବଜାଗରଣ ସଞ୍ଚାର କରିଥିଲା। ତାଙ୍କର ନିର୍ଭୀକତା ଓ ଅସାଧାରଣ ସଂଗଠନାତ୍ମକ କାର୍ଯ୍ୟକଳାପରେ ଇଂରେଜ ସରକାର ବିଚଳିତ ଥିଲେ। ସେ 1938ରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଗାନ୍ଧୀ ଓ ନେହେରୁଙ୍କ ସହ ଅସହମତି କାରଣରୁ 1939ରେ କଂଗ୍ରେସରୁ ଇସ୍ତଫା ଦେଇ ସୁଭାଷ ଫରୱାର୍ଡ଼ ବ୍ଲକ ନାମକ ଦଳ ଗଠନ କରିଥିଲେ। ବ୍ରିଟିଶଙ୍କୁ ଭାରତରୁ ତଡ଼ିବା ପାଇଁ ସେ ସଶସ୍ତ୍ର ବିପ୍ଳବର ପନ୍ଥା ସପକ୍ଷରେ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ସମ୍ବଳ ଓ ସୈନିକଙ୍କ ନିୟୋଜନ ବିରୋଧରେ ଗଣ ଆନ୍ଦୋଳନ ସଂଗଠିତ କରିଥିଲେ। ଏଥିପାଇଁ ତାଙ୍କୁ ଗୃହବନ୍ଦୀରେ ରଖାଯାଇଥିଲା। ତେବେ 1941ରେ ଗୃହବନ୍ଦୀରୁ ଖସିଯାଇ ସୁଭାଷ ଭାରତୀୟ ସ୍ୱାଧୀନତା ଲଢ଼େଇକୁ ଭାରତ ବାହାରକୁ ନେଇଯାଇଥିଲେ। ପ୍ରଥମେ ଜର୍ମାନୀ ପହଞ୍ଚି ରେଡ଼ିଓରେ ନିୟମିତ ଭାବେ ଭାରତୀୟଙ୍କୁ ଉଦ୍ବୋଧନ ଦେଇଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆହ୍ୱାନରେ ସମସ୍ତଙ୍କୁ ଏକଜୁଟ କଲେ। ସେଠାରୁ ସିଙ୍ଗାପୁର ଯାଇ ମୁଖ୍ୟତଃ ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ 1943 ଜୁଲାଇ 2 ତାରିଖରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବ୍ରିଟିଶ ଶାସକଙ୍କ ସହ ଯୁଦ୍ଧ ପାଇଁ ଆଜାଦ ହିନ୍ଦ ଫୌଜ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପ୍ରଥମେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ମୁକ୍ତ କରାଯାଇଥିଲା। 1944 ମାର୍ଚ୍ଚରେ ଭାରତୀୟ ମାଟିରେ ଆଜାଦ ହିନ୍ଦ ଫୌଜ ପଦାର୍ପଣ କରିଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଓ ଜର୍ମାନୀର ପରାଜୟ ପରେ ସହାୟତା ବିନା ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ପଛକୁ ହଟିବାକୁ ପଡ଼ିଲା। 1945 ମସିହା ଅଗଷ୍ଟ 18ରେ ଏକ ବିମାନ ଦୁର୍ଘଟଣାରେ ତାଇୱାନଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଘଟିଥିବାର ଅନୁମାନ କରାଯାଏ। ସୁଭାଷଙ୍କ ସଂଗ୍ରାମ ତାଙ୍କୁ ବିଶ୍ୱସ୍ତରରେ ସ୍ୱାଧୀନତାର ନାୟକର ପରିଚୟ ପ୍ରଦାନ କରିଥିଲା। ସେ ଏଭଳି ଜଣେ ନାୟକ ଥିଲେ, ଯାହାଙ୍କର ଜନ୍ମ ଥିଲା ମାତ୍ର ମୃତ୍ୟୁ ନଥିଲା। ଯୁଗେ ଯୁଗେ ଭାରତ ମା ତାଙ୍କ ନିକଟରେ ଚିରଋଣୀ ହୋଇ ରହିଥିବ।